ପ୍ରାଚୀନ ଓଡ଼ିଆ ପୁସ୍ତକର ପୁନରୁଦ୍ଧାର, ଆଲୋଚନା ଓ ପ୍ରଚାର ପ୍ରସାର କରିବା ଭାଷା ପ୍ରତିଷ୍ଠାନର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏହି ଅବକାଶରେ ଓଡ଼ିଶା ଭାଷା ପ୍ରତିଷ୍ଠାନ ପକ୍ଷରୁ ପ୍ରତିମାସ ଭଳି ଗତକାଲି ସନ୍ଧ୍ୟାରେ ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷାରେ ରଚିତ କାଳଜୟୀ ପୁସ୍ତକଗୁଡ଼ିକୁ ଚୟନ କରି ସେଗୁଡ଼ିକୁ ଲୋକଲୋଚନକୁ ଆଣିବା ନିମନ୍ତେ ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ପ୍ରତିମାସରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏଥର ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ କୀଚକବଧ ପୁସ୍ତକ ସମ୍ପର୍କରେ ବିଶିଷ୍ଟ ସାହିତ୍ୟିକ ପାର୍ଥସାରଥୀ ଅଜୟ ବାରିକ ସାରଗର୍ଭକ ଆଲୋଚନା କରିଥିଲେ। ଗଙ୍ଗାଧରଙ୍କ ରଚନାରେ ପ୍ରକୃତି ପ୍ରାଣତା, ସୌନ୍ଦର୍ଯ୍ୟ ଚେତନା, ଆଦର୍ଶବାଦ, ସତ୍ୟନିଷ୍ଠ ଭାବୁକ ମନ ତାଙ୍କ ସୌନ୍ଦର୍ଯ୍ୟ ପ୍ରବଣତାକୁ ଅଧିକ ରୁଦ୍ଧିମନ୍ତ କରିଥାଏ। ରୂପରେ ରୂପର ଦର୍ଶନ ତଥା ସୌନ୍ଦର୍ଯ୍ୟକୁ ଉପଲବ୍ଧ କରିହୁଏ ତାଙ୍କର କାବ୍ୟରେ। ଦୃଶ୍ୟମାନ ଜଗତର ଅଦୃଶ୍ୟ ଭାବକୁ ସେ ମର୍ମେ ମର୍ମେ ଅନୁଭବ କରିପାରନ୍ତି ବୋଲି ଶ୍ରୀଯୁକ୍ତ ବାରିକ ତାଙ୍କ ଆଲୋଚନାରେ ମତବ୍ୟକ୍ତ କରିଥିଲେ। ସେହିପରି କୀଚକବଧ ଗଙ୍ଗାଧରଙ୍କର ଏକ ଅନବଦ୍ୟ କୃତି ବୋଲି ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ବିଷ୍ଣୁପଦ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବି ଗଙ୍ଗାଧର ଓଡ଼ିଆ ଜାତିର ଜଣେ ପ୍ରିୟତମ ତଥା ତାଙ୍କ ଭାଷଣରେ ମତବ୍ୟକ୍ତ କରିଥିଲେ। ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ଶ୍ରୀ ଅରବିନ୍ଦ ଡାକୁଆ ଏହି ସଭାରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଭାଗ୍ୟଲିପି ମଲ୍ଲ ସ୍ୱାଗତ ଭାଷଣ ଦେବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଆ ଭାଷା ପ୍ରତିଷ୍ଠାନର କାର୍ଯ୍ୟାଳୟ ତତ୍ତ୍ୱାବଧାରକ ଇନ୍ଦ୍ରମଣି ତ୍ରିପାଠୀ। ଏଥିରେ ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।